ଜମ୍ଭୁବତୀ କନ୍ୟାକୁ ବିବାହ କରିଥିଲେ।
ହଁ, ଜମ୍ଭୁବତୀ କନ୍ୟାକୁ କେମିତି କରିଥିଲେ କୁହ। କୁହ ମା, ବିବାହ ହେଇଛି ବୋଲିକିରି କୁହ ମା।
ପ୍ରତିହାର।
କୁହ।
ତେବେ ମୁଁ କହୁଛି ଶୁଣ।
କୁହ।
ଶୁଣ ଶୁଣ ଦୂତା ବର ପ୍ରଶ୍ନର ଚରିତ୍ର, ସୂର୍ଯ୍ୟ ଠାରୁ ସ୍ୟମନ୍ତକ ନେଲି ସକ୍ରାଜିତ। ସକ୍ରାଜିତ ଠାରୁ ମଣି ପ୍ରଶ୍ନଜିତ ନେଲେ, ପ୍ରଶ୍ନଜିତ ଧରି ମଣି ମୃଗୟାକୁ ଗଲେ। ମୃଗୟାରେ ପ୍ରଶ୍ନଜିତ ହଇଲେ ନିଧନ, ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାଣ। ସେ ସିଂହ ସରୁ ମଣି ଭାଲୁ ଘେନି ଗଲା, ସେ ମଣି ଧରି ଜାମ୍ବ ପାତାଳକୁ ଗଲା।
ହେଲେ ମା, ତୁ କଣ ଚଲେଇଛୁ?
ବୋଲେ ସେ କଣ ଚଲେଇବ, ତାକୁ ତ ନିଦ ନାଗିଯିଗଲା।
ହରେ, ତୁ ତାଳ ବଜଉଛୁ, ବାଜା କେଶ ବନ୍ଦ ହେଲାଣି ଦେଖୁନୁ? ଆଉ କାର ତାର କେମିତି ଭୁଲ? ଆରେ ତାର କେମିତି ଭୁଲ?
ମୁଁ ତାକୁ କହିଲି, ତୁ ମୋର ଦେଖିରି ବଜା।
କେଉଁଟା ତୋର ଦେଖି?
ତୋର କଣ ଦେଖିବ ରେ? ଓହୋ, ତୋର ତାଳ ଦେଖିକିରି ସେ ବଜେଇବା କଥା। ଆରେ ମୂର୍ଖ ପିଲା, କେଶିୟ ବାଜା ତାପରେ ତାଳୁଆ ଝୁମୁକା ବାଲା, ସେମାନଙ୍କର ବନ୍ଦ ହେଲାଠୁ ତମର ମଧ୍ୟ ବନ୍ଦ ହେବାର ଅଛି। ତୁ ତୋ ଇଚ୍ଛାରେ ବଜେଇଲେ ହବ କି ରେ ପୁଅ?
ଆରେ ଭାଇ, ତୁ ବଡ କଳାକାରଟା ଆଉ କଣଟା?
କଳାକାର ନାଇଁ ମୁଁ।
କଣଟା କଳାକାର ରେ ତୁ?
ମତେ ଭାଇ ଆଇଲୁ କହୁଛୁ ନା, ଭିତରେ ଭିତରେ ମୁଁ ଜାଣିଛୁ ନା ପୁଅ।
ଜାଣିଛି ରେ।
ବାହ ବାହ, ହେଲେ ଜେମାମଣି, ସକ୍ରାଜିତ ରାଜା ସୂର୍ଯ୍ୟଙ୍କୁ ସେବା କରି ଯୋଉ ମଣି ଗୋଟିକ ପାଇଥିଲେ, ସେ ମଣି ହେଲା ସ୍ୟମନ୍ତକ ମଣି।
ସୁଯୋଗ ମିଳିଗଲା।
ସେ ମଣିର ସାହାଯ୍ୟରେ ଅନେକ ଧନ ସମ୍ପତ୍ତି ବଢିଲା। ଭଗବାନ ହଉଛନ୍ତି ସେ ଦ୍ୱାରିକାର ରାଜା। ବିଚାର କଲେ ସକ୍ରାଜିତ ରାଜାକୁ କୋଉଠୁ ସେ ମଣିଟା ମିଳିଛି। ଦିନେ ଭଗବାନ କୃଷ୍ଣ କଣ କଲେ?
କଣ କଲେ?
ଅକ୍ରୁରକୁ ପଠେଇକିରି କହିଲେ, ତୁମେ ଯାଇକିରି ମଣିଟା ମାଗିକିରି ଆଣ, ସେ ମଣିଟା କୋଉ ପ୍ରକାର ଆମେ ଦେଖିବା। ହେଲେ ଅକ୍ରୁର ଯେତେବେଳେ ଯାଇକିରି ମଣି କଥା କହିଲେ, ସକ୍ରାଜିତ ବିଚାର କଲେ, ରାଜା ଗୋଜା ଝିଅଙ୍କ ବର ଏ ଲୋକଙ୍କୁ ନାହିଁ ଉତ୍ତର, କାଳେ ଯଦି କୃଷ୍ଣ ମୋର ଏ ମଣିଟାକୁ ନେଇଯିବେ ଆଉ ମତେ ଫେରେଇବେନି। ସେଥିପାଇଁ କଣ କଲେ, ତାଙ୍କର ଭାଇ ପ୍ରସେନଜିତ ହସ୍ତରେ ମଣିଟା ଦେଇକିରି କହିଲେ, ତୁ ମଣିଟା ଧରିକିରି ଏ ରାଜ୍ୟରୁ ପଳା। ପ୍ରସେନଜିତ କଣ କଲେ, ସେ ମଣିକୁ ଧରି ମୃଗୟା ବିରୁଦ୍ଧରେ ଯାଇଥିଲେ। ମଣିର ତ ତେଜ ଅନର୍ଗଳ, ସେ ତେଜ ବଳରେ ଗୋଟିଏ ସିଂହ ଆସିକିରି ପ୍ରସେନଜିତକୁ ମାରିକିରି ମଣିଟା ଖାଇଦେଲା। ମଣି କଣ ରହିବ କି ଅକ୍ଷୟ ମଣି? ସିଂହର ପେଟ ଫାଟିଲା, ସେ ମଣି ପଡିଥିଲା। ଜାମ୍ଭବ ମାନେ ଭାଲୁ, ଭାଲୁ ଆସିକିରି ମଣି ଧରି ପାତାଳ ଭିତରକୁ ପଳେଇଲା। ତାପରେ କଣ ହେଲା ମା?
ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହିଁ।
ଶୁଣରେ ଗାୟକ ତୁହି ଉତ୍ତର କହୁଛି ମୁହିଁ।
ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରୁ ଉଦିତ।
ହରିବଂଶର ଚରିତ୍ର ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ହରିବଂଶ ଚରିତ୍ର ଷଷ୍ଠ ଖଣ୍ଡରେ ଉଦିତ ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ ହେଲା ପ୍ରକଟ। ତାପରେ କଣ ହେଲା?
169 ଅଧ୍ୟାୟ କହିବି ବିସ୍ତାରୀ।
169 ଅଧ୍ୟାୟ କହିବା ବିସ୍ତାରୀ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ଅକ୍ଷୟ ବଟ ମୂଳରେ ହେଲେ ଯାଇ, ଏଣେ ତେଣେ ଚାହିଁ।
ହେଲେ ଆଜ୍ଞା, ଯେତେବେଳେ ଦ୍ୱାରିକାପୁରରେ ହେଲା ଯେ ଭଗବାନ କୃଷ୍ଣ ମଣିର ପ୍ରଭାବରେ, ମଣିର ଲୋଭରେ ସକ୍ରାଜିତ ରାଜାକୁ ମାରିଦେଲେ। ସେଥିପାଇଁ ଭଗବାନ ନ ଚୋରେଇକରି ଚୋର ହେଇଗଲେ, ମାରିକିରି ମଣି ନେଇଯାଇଛି ବୋଲି ହେଲା। ସେଥି ସକାଶେ ଭଗବାନ ବିଚାର କଲେ, ସେ ମଣିଟା ପ୍ରକୃତରେ କିଏ ନେଇଛି ଆଉ କୋଉଠି ଅଛି, ଧରା ନ ପଡ଼ିଲେ ମୁଁ ଚୋର ହେବି। ତେଣୁକରି ଭଗବାନ ଖୋଜି ଖୋଜି କୋଉଠିକି ଗଲେ? ଅକ୍ଷୟ ବଟ ବୃକ୍ଷ ମୂଳ। ସେ ବୃକ୍ଷ ମୂଳରେ କଣ ଦେଖିଲେ ମା?
ତହୁ ହୁଅନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ତହୁ ହୁଅନ୍ତେ ପ୍ରଭାତ ସାତକି ଯେ ଅନାଦୃଷ୍ଟ।
ଅକ୍ରୁର ତହିଁ ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଅକ୍ରୁର ତହିଁ ରଖାଇ ଉଦ୍ଧବକୁ ସଙ୍ଗେ ନେଇ।
ଶୃଙ୍ଗ ମଧ୍ୟେ ଜାଣ, ଶୃଙ୍ଗ ମଧ୍ୟେ ଜାଣ, ଧସାଇ ପଶିଲେ ପ୍ରଭୁ ନାରାୟଣ, ଶୃଙ୍ଗ ମଧ୍ୟେ ଜାଣ।
ଭଗବାନ କଣ କଲେ? ଅକ୍ରୁର ଉଦ୍ଧବକୁ ଜଗାଇ ସାତକୀକୁ ସଙ୍ଗତେ ନେଇକିରି ଶୃଙ୍ଗ ଭିତରେ ଧସେଇକିରି ପଶିଲେ। ସେ ଶୃଙ୍ଗ ଭିତରେ ପଶିଲା ପରେ କଣ ଦେଖିଲେ ମା?
ବୃକ୍ଷ ରାଜ ସିଂହଦ୍ୱାର ଜାମ୍ବୁବତୀର ଗଳାର।
ବୃକ୍ଷରାଜ ସିଂହଦ୍ୱାର ଜାମ୍ବବତୀର ଗଳାର।
ଶ୍ୟାମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଛଇ।
ଶ୍ୟାମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛଇ।
କୋପେ ନାରାୟଣ, କୋପେ ନାରାୟଣ, ସେ ମଣି ଛିଣ୍ଡାଇ ଆଣିଲେ ଶ୍ରୀ ହସଣ, କୋପେ ନାରାୟଣ।
ହେଲେ ଭଗବାନ ତ କୋପାନଳ ହେଇକିରି ଥିଲେ। ମଣିଟାର ସନ୍ଦେଶ ଯେତେବେଳେ ଦେଖିଲେ, ସେଦିନ କଣ କରିଛି? ଜାମ୍ବବତୀ ଗଳାରେ ମଣିଟା ଲଗେଇକିରି ବୁଲୁଥିଲେ ସିଂହଦ୍ୱାରରେ। ଭଗବାନ କୋପରେ ଯାଇକିରି ଝାମ୍ପ ଦେଇଦେଲେ। ସେ ମଣିଟାକୁ ଯେତେବେଳେ ଝାମ୍ପିଲେ, ତାପରେ କଣ କଲେ ଗୋ ମା?
ଦେଖି ମୁଦଶିଲି ଗଣ ଗୋଳ କଲେ କବହନ।
ଦେଖି ମୃଦୁଶିଲି ଗଣ ଗୋଳ କଲେ କବହନ।
ଚାରି ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ଚାର ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ୍ୟ ଦେଲେ ପେଶି, ସୈନ୍ୟ ଦେଲେ ପେଶି, ନିର୍ଭୟ ଧନୁ ଧରିଲେ ବ୍ରହ୍ମ ରାଶି, ସୈନ୍ୟ ଦେଲେ ପେଶି।
ହେଲେ ଯେତେବେଳେ ମୃତୁଶୁଲି ମାନେ ଯାଇକିରି କହିଲେ, ଆଜ୍ଞା, ଆପଣଙ୍କର ଏ ରାଜ୍ୟରେ କିଏ ଗୋଟେ ଚୋର ପଶିଗଲା, ଆପଣଙ୍କର ଦୁହିତାର ଏ ଯୋଉ ଗଳାରୁ ମଣିଟାକୁ ଛିଣ୍ଡେଇକିରି ନେଇଯାଉଛି। ଏହା ଶୁଣିକିରି ଜାମ୍ବବାନ କଣ କଲେ ନା, କେତେ ସୈନ୍ୟ ପଠେଇଲେ। ସେ ସୈନ୍ୟମାନେ ଯେତେବେଳେ କୋଟି କୋଟି ଆସିଲେ, ଭଗବାନ ନିର୍ଭୟରେ ଧନୁ ଧରିଲେ। ତାପରେ କଣ କଲେ ଗୋ ମା?
ଚକ୍ର ପେଶି ନାରାୟଣ ଛେଦିଲକ ରୁକ୍ଷ ସୈନ୍ୟ।
ଚକ୍ର ପେଶି ନାରାୟଣ ଛେଦିଲେକ ଋଷ୍ୟ ରୁକ୍ଷ ସୈନ୍ୟ।
ମନ୍ତ୍ର ପଢି ଜାମ୍ବୁବାନ ଜିଆଇ ଦିଅନ୍ତି ସୈନ୍ୟ।
ମନ୍ତ୍ର ପଢି ଜାମ୍ବବାନ ବଞ୍ଚାଇ ଦିଅନ୍ତି ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ ପର୍ଯ୍ୟନ୍ତ ହେଲା ରଣ, ଏହି ପରି।
ହେଲେ ଭଗବାନ କଣ କରିଥିଲେ?
14 ଦିନକୁ କଣ୍ଟ କରିକି ଯାଇଥିଲେ। 14 ଦିନ ପର୍ଯ୍ୟନ୍ତ ଯଦି ମୁଁ ନ ଆସିବି, ତାହେଲେ ତୁମେ ଭାବିବ ସେ ଭିତରେ ମୁଁ ବିୟୋଗ ହେଲି। ହେଲେ ଏଇପରି ବିତିଗଲା, 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ହେଲା। ସେପଟେ ଆସିଲେଣି ଭଗବାନ। ଏମାନେ ଜଗି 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 ଅପେକ୍ଷା କରି କରି ତାପରେ କଣ ଦେଖିଲେ ମା?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନିଟା।
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଥିଲେ ଯୁଦ୍ଧ।
ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲା କସପ୍ତର।
ଗର୍ତ୍ତ ମଧ୍ୟରୁ ରୁଧିର ଯହୁଁ ହୋଇଲା ବାହାର।
ତାହା ଦେଖି ତହିଁ, ତାହା ଦେଖି ତହିଁ ଦ୍ୱାରକା ପଳାଇ ଗଲେ ଭୟ ପାଇଁ, ତାହା ଦେଖି ତହିଁ।
ହେଲେ ସେ ଗର୍ତ୍ତ ମଧ୍ୟରୁ ଯେତେବେଳେ ରୁଧିର ବାହାରିଲା, ଏମାନଙ୍କର ଦେଖିକିରି ଭୟ ଜାତ ହେଲା। ତାପରେ ସେମାନେ କୁଆଡେ ଗଲେ ମା?
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
କୁଶସ୍ଥଳୀ ଯେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ରଜନ, କାହୁଁ ଗଲେ ନାରାୟଣ?
ପଚାରିଲେ ନଗ୍ରଜନ, କାହୁଁ ଗଲେ ନାରାୟଣ?
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି, ଅକ୍ରୁର କହନ୍ତି।
ହେଲେ ଦ୍ୱାରିକାର ଯେତେବେଳେ ଲୋକମାନେ ପଚାରିଲେ ଯେ ତୁମେ ସବୁ ମିଶିକିରି ଯାଇଥିଲ ଭଗବାନଙ୍କ ସହିତରେ, ଏବେ ବର୍ତ୍ତମାନ ଭଗବାନ କୁଆଡେ ଗଲେ? ଅକ୍ରୁର କଣ କହିଲେ ନା, ଭଗବାନ ଗର୍ତ୍ତ ମଧ୍ୟରେ ନାଶ ଗଲେ। ସେମାନେ ଶୁଣିଲା ପରେ କଣ କଲେ ମା?
ସର୍ବେ କଲେ ରୋଦନ, କୁଶ ପିଟୁଳି ନେଣ।
ସର୍ବେ କଲେ ରୋଦନ, କୁଶ ପିତୁଳି ନେଇଣ।
ଶ୍ମଶାନେ ଦହନ ସାରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ଶ୍ମଶାନେ ଦହନ ସାରି ପ୍ରଦ୍ୟୁମ୍ନ କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ଜାଣ, ବିଧି ମତେ ଚଳାଇଲେ କୁଳ ଜନ, ପ୍ରେତ କାର୍ଯ୍ୟ ଜାଣ।
ହେଲେ ବିଧି ମତରେ ପ୍ରେତ କାର୍ଯ୍ୟ ସମସ୍ତେ କଲେ। ତାପରେ କଣ କଲେ? ପ୍ରେତ କର୍ମ ତ ସରିଲା, ସେଠୁ କଣ କଲେ?
ସପ୍ତ ପାଟ ବଂଶୀଗଣ ରତ୍ନ ଚୁଡ଼ିକୁ ଫିଙ୍ଗିଣ।
ସପ୍ତପାଟ ବଂଶୀଗଣ ରକ୍ତ ଚୁଡ଼ିକୁ ଫିଙ୍ଗିଣ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ନ ପିଣ୍ଡ ପଡ଼ିଲା ତତକ୍ଷଣ, କୃଷ୍ଣ ହସ୍ତେ ଜାଣ।
ହେଲେ ମା, ଯେତେବେଳେ ପ୍ରଦ୍ୟୁମ୍ନ ପିଣ୍ଡ ଦାନ ଦେଲେ, ସେ ସମୟକୁ ଭଗବାନ ଯୁଦ୍ଧ କରି କରି 26 ଦିନରେ କ୍ଳାନ୍ତ ହେଇଯାଇଛନ୍ତି।
ତାଙ୍କେ ପୁରା ଅସ୍ତବ୍ୟସ୍ତ ହେଇ ତଳେ ପଡ଼ିଛନ୍ତି। ଜାମ୍ଭବ ମାଟି ବସିଛି, ଭଗବାନଙ୍କ ଉପରେ ମାଡ଼ି ବସିଛି। ହେଲେ ପ୍ରଦ୍ୟୁମ୍ନ ପିଣ୍ଡ ଦେଲା ପରେ ସେ ପିଣ୍ଡ କୋଉଠି ପଡିଲା ମା?
ଜାମ୍ବବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡିକରି।
ଜାମ୍ଭବ ଯୁଦ୍ଧେ ଶ୍ରୀହରି ତଳେ ପଡିଥିଲେ କରି।
ପିଣ୍ଡ ପଡନ୍ତେ ବହନ ଚେତିଲକ ନାରାୟଣ।
ପିଣ୍ଡ ପଡନ୍ତେ ବହନ ଚେତିଲେକ ଭଗବାନ।
ଧରି ବିଶ୍ୱରୂପ, ଧରି ବିଶ୍ୱରୂପ, ଅଲଟାଇ ଜାମ୍ବୁବକୁ କଲେ ଚାପ, ଧରି ବିଶ୍ୱରୂପ।
ହେଲେ ସେତେବେଳେ ଭଗବାନ ଯେତେବେଳେ ପିଣ୍ଡ ପଡ଼ିଲା, ପ୍ରଦ୍ୟୁମ୍ନ ପିଣ୍ଡ ଦେବାରୁ ଭଗବାନଙ୍କର ଯେତେବେଳେ ଗର୍ଭରେ ପଡ଼ିଲା, ସେ ବଳବାନ ହୋଇ ବିଶ୍ୱରୂପ ଧରି ଜାମ୍ଭବକୁ ଲଉଟେଇ ଦେଲେ। ଜାମ୍ଭବକୁ ଓଲଟେଇ ଦେଇକିରି ବିଶ୍ୱରୂପ ଧରିଲେ। ତାପରେ କଣ କହିଲେ?
ତଳେ ପଡି ଜାମ୍ବୁବାନ ତୁମ୍ଭେ ହଟ ନାରାୟଣ।
ତଳେ ପଡି ଜାମ୍ଭବାନ କହିଲା ତୁମ୍ଭେ ନାରାୟଣ।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ମୋହର ନନ୍ଦିନୀ, ମୋହର ନନ୍ଦିନୀ, ପ୍ରଦାନ କରୁଛି ନିଆ ଚକ୍ରପାଣି ମୋହର ନନ୍ଦିନୀ।
ହେଲେ ଜାମ୍ଭବାନର ମନସ୍କାମନା ପୂର୍ଣ୍ଣ ହେଲା କାହିଁକି ଆଜ୍ଞା? ନା ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯୋଉ ରାମ ରାବଣଙ୍କ ଯୁଦ୍ଧ ଚାଲିଥିଲା, ସେ ସମୟରେ ଜାମ୍ଭବାନ ଭଗବାନଙ୍କର ନିକଟରେ ଥାଇ ମନ ମଧ୍ୟରେ ବିଚାର କଲା ଯେ ରାମଚନ୍ଦ୍ର ଭଳି ବଳବାନ ଲୋକ ସହିତ ଯଦି ମତେ ଟିକେ ଯୁଦ୍ଧ କରିବାକୁ ସୁଯୋଗ ମିଳନ୍ତା, ତାହେଲେ ମୋର ଏ ଯୋଉ ବଳ ପରୀକ୍ଷାଟା ଜଣା ପଡନ୍ତା ବା ମୋର ଏ ଗଲୁ ମରିଥାନ୍ତା। ହେଲେ ଅନ୍ତର୍ଯାମୀ ପୁରୁଷ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ ପରମ ରୂପରେ ଅଛନ୍ତି। ଏ ଅନ୍ତର କଥାଟାକୁ ଭଗବାନ ଜାଣିଦେଲେ। କହିଲେ, ହେ ଜାମ୍ଭବ, ତୁମେ ଯୋଉ କଥାଟା ବିଚାର କରୁଛ ସେଇଟା ଏ ଯୁଗରେ ହବନି। ଏଇଟା ଦ୍ୱାପର ତ୍ରେତୟା ଅନ୍ତେ ଦ୍ୱାପର ଯୁଗ ହବ। ଦ୍ୱାପର ଯୁଗରେ ତୁମେ ରହିଥିବ, ସେ ସମୟରେ ମୁଁ କୃଷ୍ଣ ଅବତାର ହୋଇଥିବି, ତୁମର ମୋର ସେଇଠି ଟିକେ ଯୁଦ୍ଧ ଚାଲିବ, ଆଉ ସେ ଯୁଗରେ ତୁମର ମନସ୍କାମନା ପୂର୍ଣ୍ଣ ହବ। ହେଲେ ଜାମ୍ଭବର ସ୍ମରଣ ହେଇଗଲା। କାହିଁକି ନା ଜାମ୍ଭବ ଜାଣିଛି ଭଗବାନ ବିଷ୍ଣୁ ବ୍ୟତୀତ ଆଉ କୌଣସି ଲୋକ ମତେ ହରେଇ ପାରିବେ ନାହିଁ ଯୁଦ୍ଧରେ। ସେଦିନ ଜାମ୍ଭବ ପ୍ରମାଣିତ ହେଲା ଯେ ପ୍ରକୃତରେ ଇଏ ଭଗବାନ ବିଷ୍ଣୁ, ନଚେତ ମତେ କିଏ ପରାସ୍ତ କରିପାରନ୍ତେ ନାହିଁ ଯୁଦ୍ଧରେ। ତେଣୁକରି ସେ ରାଜି ହୋଇ କଣ କଲେ ନା, ହେ ପ୍ରଭୁ, ମୋ ମନସ୍କାମନା ପୂର୍ଣ୍ଣ ହେଲା, ତମେ ହଉଛ ଭଗବାନ ବିଷ୍ଣୁ, ତେଣୁକରି ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋର ଝିଅ ଗୋଟିଏ ଅଛି, ତା ନାଁ ହେଲା ଜାମ୍ଭବତୀ। ସେ ଜାମ୍ଭବତୀ କନ୍ୟାକୁ ଆପଣଙ୍କୁ ମୁଁ ସମର୍ପଣ କରୁଛି ବା ସେ ସ୍ୟାମନ୍ତକ ମଣି ଦାନ, କନ୍ୟା ଦାନ ଦେଲେ ସ୍ୟାମନ୍ତକ ମଣିଟା ଯୌତୁକ ହିସାବରେ ଦେଇଥିଲେ। ହେଲେ କଣ ହେଲା ନା ସେଇ ପ୍ରକୃତ କଥାଟା ଯେ ସ୍ୟାମନ୍ତକ ମଣିଟାକୁ ଭଗବାନ ଯୌତୁକ ରୂପରେ ଆଣିଥିଲେ। ହେଲେ ଆଜ୍ଞା, ଆମେ ଯୋଉଟା ଡାଉଟ ଥିଲା ଆମର, ସେଟା ପ୍ରକୃତରେ ଡାଉଟ କ୍ଲିୟର ହେଇଗଲା ଯେ ସେ ଭଗବାନ ସତ୍ୟଭାମାକୁ ବିବାହ ହେବା ସମୟରେ ଜାମ୍ଭବତୀକୁ ମଧ୍ୟ ବିବାହ କରିଥିଲେ। ଏଣୁକରି ସେ ପ୍ରକୃତରେ ସତ୍ୟଭାମା ଆସିଛନ୍ତି।
ଦୂତ।
ଆଜ୍ଞା।
ଆରେ ସେ ସତ୍ୟଭାମା ଆସିଛନ୍ତି। ଏ ନାଟପା ମନ୍ଦିରକୁ ନିଶାର୍ଦ୍ଧ ସମୟରେ କି ଉଦ୍ଦେଶ୍ୟ ନେଇ ଆସିଅଛନ୍ତି?
ଆଚ୍ଛା।
ତୁମେ ଯାଇ ବୁଝିକରି ଆସ।
ବୁଝିକିରି ଆସିବି।